ମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ବୋପା, କି କାନ୍ଦ! କଣ ପାଇଁ କାନ୍ଦ?
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବାର୍ଥଡେ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ନାନୀ ସେଠି ସବୁ କଟାକଟି କରୁଛନ୍ତି, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ କଟାକଟି କରୁଛନ୍ତି। ଆଉ ଏ ପୁଅ ତ ଥୟ ହେଉନି, ଆକୁ ଆଣିକି ରୋଷେଇ ଘରେ କାଟେଇକି ରଖିବାକୁ ପଡ଼ୁଛି। ଅଲରେଡ଼ି ମୁଁ ମିଲ୍ ମେକର୍ ଫୁଟେଇକି ରଖିଦେଇଛି, ଥଣ୍ଡା ହେଇଗଲା ପରେ ଆକୁ ଛୋଟ ଛୋଟ କରି କାଟିବି। ଆଉ ଚାଉମିନ ଅଲରେଡ଼ି ଏଠି ମୁଁ ସିଝଉଛି। ତ ଭେଜ୍ ରୋଲ୍ ପାଇଁ ପ୍ରିପେୟାର ଚାଲିଛି। ଭେଜ୍ ରୋଲ୍ ହେବ ପ୍ଲସ୍ ଟିକେ ଚାଉମିନ, ଭେଜ୍ ଚାଉମିନ କରିବି ପନିର ଆଉ ମସରୁମ୍ ପକେଇକି। ଆଉ ଏଠି ମୁଁ ପନିର ବି ଦେଖନ୍ତୁ, 1.5 ଲିଟର ପାଖାପାଖି, 1.5 ଲିଟର କ୍ଷୀରରେ ଘର, ମାନେ ଘର କ୍ଷୀରରେ ଘର ପନିର, ମାନେ କିଣା ପନିର ନୁହଁ, ହାତରେ ନିଜେ ଥିବା ପନିର। କାଲି ରାତିରେ କ୍ଷୀର ଛିଡ଼େଇକି ଛେନା କରିଦେଇଥିଲି, ବୋଉ ପନିର ବାନ୍ଧି ଦେଇଥିଲେ, ଆଉ ଆମେ କାମରେ ଲାଗିଯାଇଛୁ। ତ ପାର୍ଟ 2 ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ସମସ୍ତଙ୍କୁ ସ୍ପେଶାଲ thanks, ଯେଉଁମାନେ ମୋ ପୁଅକୁ ହାପି ବାର୍ଥଡେ ୱିଶ୍ କରିଛ, ବହୁତ ସାରା ୱିଶ୍ କରିଛ, ବହୁତ ସାରା ଭଲ ପାଇବା ଦେଇଛ, ତ ସେମାନଙ୍କୁ ମୋର ସ୍ପେଶାଲ thanks. ତ ଚାଲନ୍ତୁ ଆଜି ଦେଖିବା ଇଭିନିଂର ଭ୍ଲଗ୍ ଭିଡ଼ିଓ। ଆମର ଏଠି ନାନୀ ସବୁ କାଟି ସାରିଲେଣି ଅଲରେଡ଼ି। ଦେଖନ୍ତୁ ବନ୍ଧାକୋବି କେତେ ପତଳା ପତଳା କାଟିଛନ୍ତି, ଗାଜର, କ୍ୟାପ୍ସିକମ୍, ଆଉ ଏବେ ମିଲ୍ ମେକର୍ ବଡ଼ିକି କାଟୁଛନ୍ତି। ଆଉ ମୁଁ ଏଠି ଅଲରେଡ଼ି ପନିର ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ତେଲରେ ଟିକେ ବେଶୀ ନୁହଁ, ମିଡ଼ିୟମ୍ ଫ୍ରାଏ କରିକି ଏଠି ଗିନାରେ ରଖୁଛି। ଆଉ ଚାଉମିନ ବି ଏଠି ଅଲରେଡ଼ି ଛାଣିକି ରଖିଦେଇଛି। ଅଦା ରସୁଣ ଛେଚୁଛି ଆଉ ମଇଦା ଚକଟା ହେଇନି, ଚକଟା ହେବ। ବହୁତ ଜୋର କାମ ଚାଲିଛି। ବହିପତ୍ର ଗୁଡ଼ା ସବୁ ସଜାଡ଼ିକି ରଖ।
Happy birthday. Thank you.
କେତେ ଥର ହାପି ବାର୍ଥଡେ କହୁଛୁ କିଲୋ? ଆଉ ମୁଁ ତୋତେ ଖରାବେଳେ କହିଥିଲି ବୋଲି ଏଇନେ ଆଣିକି ଦଉଛୁ ନା କ'ଣ? କ'ଣ ଦେଇଛି? କୁରକୁରି ଦିଟା। ଯା ଆଉ ସେଟା କୋଉଠୁ ଘଡ଼ିରୁ ପଇସା ବାହାର କଲୁ? ଆଉ ଗୋଟେ କ'ଣ ଦେଇଛି ଏଇଟା? ଅଏଲ୍ ପାଷ୍ଟେଲ, ଆଉ ଗୋଟେ ଫୁଙ୍କା। ମୁଁ ତ ଥଟାରେ କହୁଥିଲି, ତୁ ସତରେ ଦେଲୁ? ଆଉ ଗୁଡୁଲିର ହେଇଗଲା, ମୁଁ ଥଟାରେ କହିଲି, ତାର ସତରେ ହେଇଗଲା। ଓ କି ଖୁସି, ମନେ ମନେ ତ ଖାଲି କୁହୁଳୁଛି ଆଉ। ତ ଏବେ ମୁଁ ମିଲ୍ ମେକର୍ ବଡ଼ିକି ଯେଉଁ ଛୋଟ ଛୋଟ କଟା ହେଇଥିଲା ତାକୁ ଏବେ ଭାଜିଦେବି। ଅଳ୍ପ ତେଲ ଦେଇକି ଲୁଣ ଟିକେ ପକେଇ ଭାଜିଦେବି ଭଲସେ। ଆଙ୍କର ଆସିବ ଡେରି ହେବ ବୋଲି ଇଏ ମସରୁମ୍ ଜଣଙ୍କ ତାଙ୍କ ସାଙ୍ଗ ହାତରେ ପଠେଇ ଦେଇଛନ୍ତି। 1 କିଲୋ ମସରୁମ୍ ପଠେଇଛନ୍ତି। ତ ବଟର ମସରୁମ୍ ଅଛି, ତ ମୁଁ 1 କିଲୋ ତ ପକେଇବିନି, ପାଖାପାଖି ଅଧ କିଲୋ ମସରୁମ୍ ପକେଇବି ଭେଜ୍ ରୋଲ୍ ପାଇଁକା। ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି, ଏବେ ତାକୁ ଏମିତି ଛୋଟ ଛୋଟ କରିକି ସବୁ କାଟିବି। ସେଥିରେ ଟିକେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ପକେଇ ୟାକୁ ଭାଜି ନେବା। ପୁରା ଅଲରେଡ଼ି ମଇଦା ଚକଟିଲେଣି, ତା ଦେହରେ ତେଲ ବେଶୀ ନାହିଁ, 4 ଚାମଚ ଖଣ୍ଡେ ପକେଇକିନା ଖାସ୍ତା ଦେଇକି ଏବେ ପାଣି ଦେଇକି ଚକଟୁଛନ୍ତି। ଆଉ ଏଠି ତ ସବୁ ରେଡ଼ି ଅଛି, ଆପଣ ଦେଖିପାରୁଥିବେ ମିଲ୍ ମେକର୍, ପନିର, ଅଦା ରସୁଣ ଛେଚା। ଆଉ ଏଠି ତ ପରିବା ସବୁ ଧୁଆ ହେଇକି ଥୁଆ ହେଇଯାଇଛି କି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଚାଉମିନ ବି ରେଡ଼ି। ମୁଁ କରେଇରେ ତେଲ ଗରମ କରୁଛି। ଆଉ ବହୁତ ଆମର ଏସବୁ ଜିନିଷ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି, ତ ତାଙ୍କ ପାଇଁ ଟିକେ ସବୁ ପରିବା କାଟିକି ସିଝେଇ ଦେଇଛି। ଟିକେ କୋଶଳା ଶାଗ ପକେଇକି ସନ୍ତୁଳା କରିଦେବି। ତେଲ ଗରମ ହେଇଯାଇଛି, ଏବେ ଆମେ ଏଥିରେ ଅଦା ରସୁଣ ପକେଇଦେବା। ଅଦା ରସୁଣ ଭାଜି ହେଇଗଲାଣି, ଏବେ ଆମେ ଆ ଦେହରେ ପିଆଜ ପକେଇବା। ପିଆଜ ବେଶୀ ପକେଇନି, ଅଳ୍ପ ପକଉଛି, କାହିଁକିନା ଆମେ ତ ଏଥିରେ ବି ପକେଇବା ନା। ତ ଏବେ ପିଆଜ ପାଖାପାଖି 50% ଭାଜି ହେଇ ଆସିଲାଣି। ତ ଏବେ ଆମେ ଆ ଦେହରେ ସବୁ ପରିବା ଗୁଡ଼ିକ ପକେଇଦେବା। ଯେଉଁ ବନ୍ଧାକୋବି ଏକାଠି ସବୁ ରଖିଦେଇଥିଲି, ଅଲଗା ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ନାନୀ ଜାଣିପାରିଲେନି, ଏକାଠି ରଖିଦେଲେ। ପାଖାପାଖି 20ରୁ 25ଟା ଖଣ୍ଡେ ଭେଜ୍ ରୋଲ୍ ବାଗେଇବି, ତ ସେଥିପାଇଁକା ସବୁତିକ ନେଲି। ଏଥିରେ ବିଲକୁଲ ବି ହଳଦୀ ପକେଇବେନି। ତ ଏବେ ମୁଁ ଆ ଦେହରେ ଲୁଣ ଟିକେ ପକେଇଦେଲି। ଏପଟେ ସନ୍ତୁଳା ବି ସିଝି ଆସିଲାଣି। ମୁଁ ଏବେ ଆ ଦେହରେ ଅଳ୍ପ ଲଙ୍କାଗୁଣ୍ଡା ପକେଇବି, କାହିଁକିନା ଯେହେତୁ ଚିଲି ସସ୍ ରହିବ ତ ବେଶୀ ଲଙ୍କାଗୁଣ୍ଡା ପକେଇବିନି। ତାପରେ ଲଙ୍କାଗୁଣ୍ଡାଟା କଲର୍ କରିବ, ଏତେ ରାଗ ବି କରିବନି। ଲଙ୍କାଗୁଣ୍ଡା ପକେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଗୋଳେଇବାରେ ବହୁତ କଷ୍ଟ ହେଉଛି। ଏଠି ପାଖାପାଖି 60% ଭାଜି ହେଇସାରିଲାଣି, ତ ବେଶୀ ନାହିଁ, ଆଉ 5 ମିନିଟ୍ ପାଇଁ ଆକୁ ଭାଜିବା, କାହିଁକିନା ପରିବାଟା କ୍ରଞ୍ଚି ରହିଲେ ପାଟିକି ଭଲ ଲାଗେ। ତା ଦେହରେ ଆଗ ପନିରଟା ପକେଇବା, ଯେହେତୁ ପନିରଟା ଟାଣ ଥାଏ ଟିକେ ନରମ ହେବ। ପନିରଟା ଛାଣିଦେଲା ପରେ ଟାଣ ହେଇଯାଇଥାଏ ନା, ତା ଦେହରେ ପକେଇଦେଲେ ସେ ଅଟୋମେଟିକ୍ ନରମ ହେଇଯିବ ପନିରଟା। ଆଉ ମିଲ୍ ମେକର୍ଟା ଦେଇଦେବା। ତ ଏଠି ନାନୀ କ'ଣ କରୁଛନ୍ତି? ନାନୀ ଅଲରେଡ଼ି ଆମର ମଇଦା ଚକଟି ସାରିକି ଏଠି ଅଲରେଡ଼ି ଗୁଳା କରିକି ରଖି ସାରିଲେଣି। ତ ଏବେ ସବୁ ଏଠି ମିଲ୍ ମେକର୍ ଗୁଡ଼ା ପକେଇଦେବା। ମିଲ୍ ମେକର୍ ପକେଇକି ଆକୁ ଭଲସେ ମିଶେଇଦେବା। ତ ଏଠି ପାଖାପାଖି ସବୁ ହେଇଗଲାଣି, ପାଖାପାଖି 80% ହେଇଗଲାଣି। ତ ଏବେ ଆମେ ଆ ଦେହରେ ଭାଜିକି ରଖିଥିବା ଯେଉଁ ମସରୁମକୁ ପକେଇଦେବି। ତାପରେ ମସରୁମ୍ ପକେଇ ସାରିଲା ପରେ ଚାଉମିନ ବେଶୀ ନାହିଁ, ହାଲକା କି ଦେବି, ଖାଲି ଜଷ୍ଟ ଗୋଟେ ମାନେ ରୋଲରେ ପାଟିରେ ଲାଗିବା ପାଇଁକା। ତାପରେ ସୋୟା ସସ୍, ତାପରେ ଯେହେତୁ ଛୁଆ ଖାଇବେ ତ ଟମାଟୋ ସସ୍। ତ ରୋଲ୍ ଯେହେତୁ ରୋଲରେ ମାନେ ରୁଟିରେ ଦିଆଯିବ ଟମାଟୋ ସସ୍, ତ ଅଳ୍ପ ଦିଆଯିବ, ନହେଲେ ମିଠା ଲାଗିଯିବ। ତାପରେ ଚିଲି ସସ୍। ତାପରେ ଆକୁ ଏବେ ଆମେ ଭଲସେ ମିଶେଇଦେବା। ଏଇଟା ହେଉଛି ମିକ୍ସ ଭେଜ୍ ରୋଲ୍, କାହିଁକିନା ଏଥିରେ ସବୁ ରହିଲା, ଚାଉମିନ ରହିଲା, ମିଲ୍ ମେକର୍, ପନିର, ମସରୁମ୍ ସବୁ ମିଶିକି ରହିଲା। ତ ଆନା ମିକ୍ସ ଭେଜ୍ ରୋଲ୍। ଭେଜିଟେବୁଲ୍ସ ବି ରହିଲା, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍। ଆପଣ ଚାହିଁଲେ ବି ଆ ଦେହରେ ବିଟ୍ ନେଇପାରିବେ, ବିଟ୍ ନେଇନି, ବିଟ୍ଟା ବେଶୀ ନାଲି କରିଦିଏ। ଲାଷ୍ଟରେ ଆ ଦେହରେ ଟିକେ ଚାଟ୍ ମସଲା ଆଡ଼୍ କରିବେ। ତାପରେ ଆକୁ ଭଲସେ ଗୋଳେଇ ଦେବେ।
ବୋପା, କି କାନ୍ଦ! କଣ ପାଇଁ କାନ୍ଦ?
ଆଉ ଗୋଟେ ଯାଚା କଥା କହିଲ, ଯେଉଁଟା ମୋ ଆବାଲ୍ୟରୁ କେହି ମୋତେ କହିନଥିଲେ, ତମେ ଆଜି କହିଲ, ହେଇପାରିବନି। ଆଜି କାନ୍ଦି କାନ୍ଦି ଘରେ ବନ୍ୟା କରିଦେବି,
ଆମ ଗଡ଼ିଆରେ ବି ପାଣି ଅଛି।
ଆଜି ପୁରା ବନ୍ୟା କରିବି, ତମେ ଯେମିତି ଭାସିବ, ସମସ୍ତେ ରହିବେ, କେବଳ ତମେ ଭାସିବ।
ହଁ, ସେଇଠୁ ମୁଁ ତତେ ଏମିତି କଣ କହିଲି?
ହଁ, କଣ କହିଲ? କ'ଣ ଏମିତି ସବୁ କହିବା କଥା?
ବଡ ଯାଟା ଯଦି କହିଲା
ଯଦି ମୁଁ ଗୋଟେ ଟିକେ କରେଇରୁ ନେଇ ଚାଖି ଦେଲି, କୋଉ ବେଦଟା ଅଶୁଦ୍ଧ ହେଇଗଲା?
ସେଠି ତୁ ଦେଢଶୁର ଖାଇବ, ସ୍ୱାମୀ ଖାଇବ,
ମୁଁ ଚାଖିଲି, ଲୁଣଟା ହେଇଛି କି ନାହିଁ, ରାଗଟା ହେଇଛି କି ନାହିଁ, ମୁଁ ତ କରେଇରୁ ନେଇକି ଅଇଁଠା କରିନି ନା।
ତୁ ତ ମୁଁ ତ ଦେଖିଲା ବେଳଠାରୁ, କାଟିଲା ବେଳଠାରୁ ବାଁ ହାତ ଡାହାଣ ହାତ କରିକି ଚାଖୁଛୁ। କଣ୍ଟ୍ରୋଲ କରିବ ବି କେତେ?
ଆଉ କୁହନା, ପୁଣି ବାହାରିବନି, କେତେ କଷ୍ଟ କରି ନା ବାହାରିନି, ଥାଉ ଥାଉ।
ଥାଉ, ମେକଅପ୍ ନଷ୍ଟ ହେଇଯିବ।
ମୁଁ ଯେତେ କହିଲେ ବହୁତ।
କାଲି ଟିକେ ଯାଇ ଫେସିଆଲ ହେଇକି ପଳେଇ ଆସିବୁ।
ଫେସିଆଲ ତମେ ଟିକେ ମୋର କରିଦବନି?
ନା, ମୁଁ ତ ନିଜେ ହୁଏନି, ତୋର କେମିତି କରିବି?
ମୋର ଆଇବ୍ରୋ ଯେମିତି ସେପ୍ କରୁ କରୁ ଦି ଜାଗା ଖଣ୍ଡିଆ କରିଦେଇଛ।
ଜମା ଖଣ୍ଡିଆ କରିନି, କୋଉଠି ଖଣ୍ଡିଆ କରିଦିଅ?
ମାଲୋ, ପୁରା କାନ୍ଦିଦେଲୁ। ହଉ, ଯଦି ମିଛ କହୁଛ, ତମ ଅଜେଗାରେ ଅଜେଗାରେ ହୁଏ।
ମୋର ସବୁବେଳେ ଏଇଟା ତ।
ଆଜି ସତ କଥା ବାହାରିଲା, ତମର ଅଜେଗାରେ ବସ ହୁଏ। ମୁଁ କାହିଁ କାନ୍ଦିବାକୁ ଯିବି ମ, ମୋର ଧନ୍ଦା ନଥିଲା।
ହୁଁ।
ଅସରପା ଗୋଟେ ଚଢ଼େଇ ନା ତମେ ଗୋଟେ ମଣିଷ? ମୁଁ ପିଆଜ କାଟୁଥିଲି, ମୋ ଆଖିରୁ ପାଣି ବାହାରୁଛି।
ହୁଁ।
ଅସରପା ଗୋଟେ ଚଢ଼େଇ ନା? ଗୋଲ ଗୋଲ ବି କାଟି ପାରିବେ, କିନ୍ତୁ ମୁଁ ଲମ୍ବା ଲମ୍ବା କାଟିଛି।
ଦେଖ।
ତା ଦେହରେ କ'ଣ କରିବେ? ଗୋଟେ ଲେମ୍ବୁ, ଟିକେ ଖଟାଳିଆ ଅଂଶ ରହିଲେ ଭଲ ଲାଗିବ, ଟିକେ ଲେମ୍ବୁ ଆଉ ଟିକେ କଳା ଲୁଣ ମାନେ ଚିପୁଡ଼ିକି ତାକୁ ଏମିତି ଗୋଳିକି ରଖିଦେବେ। ଏଇଟା ରହିଲା, ଯେତେବେଳେ ରୋଲ୍ ତିଆରି ହେବ ଏଇ ପିଆଜଟା ତା ଦେହରେ ଦିଆହେବ। ଫାଳେ ଲେମ୍ବୁ ସମ୍ପୂର୍ଣ୍ଣ ଚିପୁଡ଼ି ଦେଲି ଆଉ ଫାଳର ଟିକେ ଚିପୁଡ଼ି ଦେଲି। ତ ମୁଁ ଅଲରେଡ଼ି ଏଠି ଗ୍ୟାସ୍ ଲଗେଇ ଦେଇକି ତାୱା ବସେଇ ଦେଇଛି, ତାୱାକୁ ତାତିବା ପାଇଁ ଛାଡ଼ି ଦେଇଛି। ନାନୀ ଏଠି ଆମର ମଇଦାର ରୁଟି ଗୋଲ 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 ବେଲୁଛନ୍ତି, କେତେ ଗୋଲ ଗୋଲ ବେଲୁଛନ୍ତି, ଆଉ ଏତେ ଗୁଡ଼େ ଅଛି ବେଲିବା ପାଇଁ। ତ ମୁଁ ବର୍ତ୍ତମାନ ଆକୁ ସେକିବି। ତ ପ୍ରଥମେ କ'ଣ କରିବି, ତେଲ ପକେଇଦେବି। ତେଲ ପକେଇବି, ଏମିତି ଚାରିଆଡ଼େ ଏମିତି ଫେଲେଇ ଦେବି। ଦି ପଟ ଯାକ ଭଲ କି ଟିକେ ପାଚିବାକୁ ଦେବେ, ନାଲ ନାଲ କରିକି।
କଣ କରୁଛ?
ହେଲେ ହୁଳୁହୁଳି ମ୍ୟାଡ଼ାମ ନଥିଲା, ତା ମିସ୍ ଆସିଥିଲେ, 2 ଘଣ୍ଟା ହେଲାଣି ବସି ଯାଇଥିଲା। ସେଇଥିପାଇଁ ତମେ ହୁଳୁହୁଳି ଶୁଭୁନଥିଲା, ଆଉ ପୁରା ସାଇଲେନ୍ସ ଚାଲିଥିଲା। ଆଉ କ'ଣ କରୁଛୁ? 60 ଘଣ୍ଟା ରାମାୟଣ ସରିଲାଣି, ତୁ ପଚାରୁଛୁ ସୀତା ପୁରୁଷ ନା ନାରୀ? ଭେଜ ରୋଲ ପାଇଁ ତ ମାମା ବେଲୁଛି, ମୁଁ ସେକୁଛି।
ହୁଁ, କିଛି ଇଏ ହେଇନି ନା କଣ?
କ'ଣ ହଁ, ମସଲା ଅଲରେଡ଼ି ହେଇକି ରେଡି ହେଇକି ଥୁଆ ହେଲାଣି। ଆଉ ଟିକେ ନାକୁ କାମ ବାକି ଅଛି, ହବ।
ତତେ ବାସ୍ନା ଶୁଭୁନଥିଲା?
ତତେ ବାସନା ହଉଥିଲା ନା ହଉନଥିଲା?
ମତେ ଶୁଭୁନି।
ବାସନାଟା କଣ ଶୁଭେ?
ନାଇଁ,
ବାସନାଟା ବାସେ।
ମତେ ଶୁଭୁନି। ମତେ କଣ କୁହନ୍ତି ଗୋଟେ, ମତେ ଶୁଙ୍ଘିନି ହେ ନା, ମତେ ବାସ୍ନା ହିଁ ହେଇନି।
ଶୁଙ୍ଘି। ଆଚ୍ଛା,
ତମେ କହିଛ, ମୋର ଯେତିକି ମନେ ଅଛି, ମତେ ବାସ୍ନା କିନ୍ତୁ ହେଇନି।
ତ ମୁଁ ଅଲରେଡ଼ି ହ୍ୱାଇଟ୍ ପେପର କିଣି ଆଣିଥିଲି ଗୋଟେ ବିତା। ତ ଆପଣ କ'ଣ କରିବେ, ପେପରକୁ ଏମିତି ସାଇଜରେ ମଝିରୁ ଚିରିଦେବେ, ତାପରେ ଆକୁ ଏମିତି ରଖିଦେବେ। ତାପରେ ରୁଟିଟାକୁ ରଖିକି ରଖିଦେବେ। ତାପରେ ଚିଲି ସସ୍, ଟିକେ ଟମାଟୋ ସସ୍ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ ଏମିତି ରୁଟିରେ। ତାପରେ ଟିକେ ପିଆଜ ଦେବେ। ତାପରେ ଯେଉଁ ମସଲାଟା ନେଇଛନ୍ତି ଆକୁ ଦେବେ। ଗୋଟେ ସାଇଡ଼ରୁ ସବୁବେଳେ ରଖିବେ ଏଇଟା, ଯେଉଁଟାକି ଆମକୁ ରୋଲ୍ କରିବାକୁ ସୁବିଧା ହେବ। ଟିକେ ବଡ଼ ପେପର ନେଇଥିଲେ ଭଲ ହେଇଥାନ୍ତା ଯେ, କିନ୍ତୁ ଆମର ଏଠି ବଡ଼ ପେପର ମିଳିଲାନି। ତାକୁ ଏମିତି ଧୀରେ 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 ଏମିତି ରୋଲ୍ କରିବେ। ରୋଲ୍ କରିସାରିଲା ପରେ ତା ପଛ ପଟଟାକୁ ଏମିତି ଫୋଲ୍ଡ କରିଦେବେ। ତ ଉପର ପଟ କିଛି ଫୋଲ୍ଡ କରିବା ଦରକାର ନାହିଁ, ଏମିତି ରହିବ। ତ ଏମିତି କରିକି ବାକି ସବୁ ରୋଲ୍ ଗୁଡ଼ିକୁ ଏମିତି ମୋଡ଼ିଦେବେ। ସାଙ୍ଗମାନେ ଦେଖନ୍ତୁ, ଏମିତି ସବୁ ରୋଲ୍ କରିନେବେ। ତ ମୁଁ ଏମିତି ସବୁ କରିନେଇଛି ରୋଲ୍, କେମିତି ହେଇଛି ଜାଣିନି, ଛୁଆଙ୍କୁ ଦେବା, ଟେଷ୍ଟ କରିବା, ଛୁଆମାନେ କହିବେ କେମିତି ହେଇଛି। ପୂଜାକୁ ଆମର ରୋଲ୍ ଖାଇବାକୁ ଦିଆହେଇଛି, ତ ପୂଜା ମୁହଁରୁ ଶୁଣିବା ତ କେମିତି ହେଇଛି। ପୂଜା ସତ କହିବ, ଭଲ ହେଇଛି?
ଭଲ ହେଇଛି, ବଢିଆ ହେଇଛି, ବହୁତ ଭଲ ହେଇଛି।
ହଁ, thank you. କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ସତ ନା ମିଛ?
ସତ।
ସତ।
ତାହେଲେ ବାର୍ଥଡେ ଗିଫ୍ଟ ତୋତେ ଗୁଡୁଲୁ ମିଳିଗଲା ତ?
ହୁଁ।
ହଁ, କାନ୍ଦ ଚୁପ୍ ହେଇଗଲା। ହଁ, ନିଅ, ତମ ପାଇଁକା ରୋଲ୍ କରିକି ନେଇକି ଆସିଛି।
ବାବା ତୋର।
କେତେ ଭାଗ୍ୟ ତମର, ଏମିତିଆ ସାନ ଯା ସାତ ଜନ୍ମ କରିଥିଲେ ପାଇଥାନ୍ତ। ବେଡ୍ ଉପରେ ବସିଲେ ମୁଁ ରୋଲ୍ କରି ନେଇକି ଆସିବି।
ଆଉ ମାନେ ତୋ ଦେଖ କିଏ ଖାଇଲା। ଆଚ୍ଛା, ଯୋଉ ମାନେ ତୋ ଭାଗ୍ୟଟା ଖରାପ ଏମିତିଆ ବଡ ଯା ପାଇକି ଭାଗ୍ୟଟା।
ନା ମୁଁ କେବେ ନିନ୍ଦେନି। ମୁଁ ସମସ୍ତେ ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି ପଚାରିବ, ମୁଁ ସମସ୍ତଙ୍କୁ କୁହେ, ଆମ ବଡ଼ ଯାଟା ବହୁତ ମାନେ ନଷ୍ଟ କରିଦେଲା, ରଖିଦିଅ
ଆଉ ମାନେ ଭଲ ଯୋଉ ଇଏ ଯୋଉ ନା ଟୋଟାଲ ଫ୍ୟାମିଲିରେ ସବୁ ମେମ୍ବର ମାନେ ଭଲ, ଜଣକୁ କହିଲେ ଭଲ ନୁହଁ।
ବହୁତ। ନା, ମୁଁ କହେ ସବୁଠି ବନ୍ଧୁବାନ୍ଧବ ମୋ ବଡ଼ ଯା ବହୁତ ବଡ଼ ଯା ବହୁତ।
ଓହୋ,
ଆଉ ଖାଇଦିଅ ଖାଇଦିଅ ନା, ସେଟାକୁ ଚକଟିକି ନଷ୍ଟ କରିଦବ।
କିନ୍ତୁ ଆଜି ଏଗୁଡ଼ା କରିକି ଇଚ୍ଛା ଅଛି ପଖାଳ ଖାଇବାକୁ।
ମୋର ବି ପଖାଳ ଖାଇବାକୁ ଇଚ୍ଛା ହଉଛି, ବେଶୀ କାହିଁ ଇଚ୍ଛା ହଉଛି ଜାଣିଛ? ଛତୁ ଦେଖିଦେଇଛି, ଇଚ୍ଛା ହଉଛି ପିଆଜ ଗୋଟେ ଟିକେ ମାରିଦେଇ କଂସାଏ ପଖାଳ ଖାଇଦେବି।
ଛତୁ ମୋର ବି ପଖାଳ ଖାଇବାକୁ ଇଚ୍ଛା ଅଛି, କାହିଁକି ପଖାଳ ଅଛି ନା
ପଖାଳ ନାହିଁ ଆଉ ବାସି ପଖାଳ। ମୁଁ ଯାଉଛି ମୋର ଛତୁ ଭଜା ବାସି ପଖାଳ ଭିଜେଇବି।
ମତେ ଟିକେ ବାସି ମତେ ଟିକେ ଛତୁ ଭଜା ଦିଅ।
କେତେ ଜୋର ଥଣ୍ଡା ହେଇଛି।
ମୁଁ ଟିକେ ଗଲେ ପଖାଳ ଖାଇବି।
ହଁ, ଆଜି ପଖାଳ ଆଉ ଦିଟା ମୁଁ କରିଦେଇଛି।
ପଖାଳ ଥଣ୍ଡା ଗ୍ୟାସ୍ ହେଇଯିବ।
ଗୋଟେ କାମ କର, ତମେ ଗୋଟେ ଖାଇଦିଅ, ମୁଁ ଗୋଟେ ଖାଇଦେଉଛି। ଆଉ ଯୋଉ ମସଲା ଅଛି ଫ୍ରିଜରେ ରଖିଦେଉଛି, ମଇଦା ରୁଟି ତ ନଷ୍ଟ ହବନି, ତାକୁ ବାଗେଇକି ରଖିଦବ।
ମସଲା ଆଉ କଣ ଅଛି?
ଆଉ ଏତେ ପୁଣି ମସଲା ଅଛି ଯୋଉ, ତମେ ଗୋଟେ ଖାଇଦିଅ ରୋଲ ଗୋଟେ ଚାଖ, ମୁଁ ଖାଇବି, ତମେ ଗୋଟେ ଖାଇଦିଅ, ଏଇଟା ତାକୁ ଦେଇଦିଅ, ସିଏ ବା ଖାଇନି, ସିଏ ଗୋଟାଏ ଖାଇଛି।
ନେ ଦେ, ଗୋଟେ ତୁ ଖାଇଦେ, ଗୋଟେ ଆଉ ଦେ ଦେ ଦେ।
ନେ ତ ଗୋଟେ ଖାଇଦିଅ।
ତୁ
ଏଟା ଚକଡ଼ି ହେଇଛି
ନାଇଁ,
ଆଉ ଝିଅ ଏଇଟା
ସବୁ।
ଏଇଟା ତୁ ନେ, ଏଇଟା ନେଇଯା।
ନେଇଯା, ଏଇଟା ନେଇଯା।
ଚିଲି ଦେଇଛି ଏଥିରେ, ଟୋଟାଲ ଟମାଟୋ ହିଁ ପକେଇନି।
ତାହେଲେ ତୁ ଆଉ ଖାଇବୁ କି?
ସିଏ ତାର ସେଠି ଖାଇ ଦେଇଛି, ଲଡୁଟା ଖାଇଛି, ଆଉ ଅଧାଟା କପୁର ଦେଇଛି। ଇଏ ବି ସେ ଗୋଟାଏ ଖାଇଛି।
ସିଏ ତ ଖାଇନି, ସେ ଗୋଟାଏ ଖାଇଛି।
ନା ନାଇଁ, ୟାକୁ ଶୁଆଇଦେ ନା ତାହେଲେ ଖାଇବୁ।
କିଏ ମୁଁ ଏଇନା ଖାଇବି, ମୁଁ ଗୋଟେ ଟିକେ ଫାଙ୍କା ହେଇକି ଖାଇବି।
ସେ ତରକାରୀ ଟିକେ ଅଛି, ଗରମ କରିଦେ, ପଖାଳ ଦିଟା ଖାଇଦେ। ମତେ ବି ନିଦ ଆସେ।
ମ୍ୟାଡ଼ାମ, ସେଇଟା କ'ଣ ଗାମୁଛା ପକେଇଛ କାନ୍ଧରେ?
ଶୀତ କରୁଛି ତ
ଶୀତ କରୁଛି, ଏଡ଼ିକିଟେ ପକେଇଲେ ଶୀତ ରୋକି ନଉଛି।
କାନରେ ବାନ୍ଧିନଥିଲି, ତାକୁ ବେକରେ ପକେଇ ଦେଇଛି ଆଉ।
ଆଉ ରୋଲଟା କେମିତି ହେଇଛି, ଭଲ ଲାଗୁଛି?
ବଢିଆ ହେଇଛି।
ହଁ, ଟିକେ ପାଗ ଯୋଗ ବିଗିଡ଼ିଗଲା ବା, ମାନେ ଆମର ସବୁବେଳେ ଟାଣ ଚାଉମିନ, ସେଥର ନରମ ଚାଉମିନଟା।
ନାଇଁ, ଭଲ ହେଇଛି।
ଛାଡ଼, ଫାର୍ଷ୍ଟ ଟାଇମ୍ ବନା ହେଇଛି, ଯାହା ବି ହେଇଛି କାମ ତ ଚଳିଗଲା।
ନାଇଁ, ଭଲ ହେଇଛି। ସାଧା ଚାଉମିନ ଭଲ ହେଇଛି।
ନା, ଆଇସା ବାର୍ଥଡେରେ ଚିକେନ ରୋଲ୍ କରିବା।
ହୁଁ।
ତାର ତ ଚୈତ୍ର ମାସରେ ନା ହୁଳୁହୁଳି ମ୍ୟାଡ଼ାମ, କାହିଁକିନା କେକ୍ ସେଲିବ୍ରେସନ୍ ନାହିଁ, ଏମିତି ଗୋଟେ କରିକି ଖାଇଦେବା। ଆଉ ତ ସାଙ୍ଗମାନେ, କେକ୍ କାଟିବାଟା ବଡ଼ କଥା ନୁହଁ, ତ ସାଙ୍ଗ ହେଇକି ଏନ୍ଜୟ କରିବାଟା ବଡ଼ କଥା।
ସନ୍ଧ୍ୟା 6ଟାରୁ ଆମକୁ ପାଖାପାଖି 9ଟା ବାଜିଗଲା ରୋଲ୍ ବନେଇବା ପାଇଁ। ବେଶୀ ନାହିଁ, 25ଟା ରୋଲ୍, କିନ୍ତୁ ଏତେ ସମୟ ଲାଗିଗଲା, କାହିଁକିନା ଆମ ଖୁଡ଼ି ଶାଶୁଙ୍କ ଘରେ ଦେବାକୁ ପଡ଼ିଲା, ଆଉ ଜଣେ ଦୁଇ ଜଣଙ୍କୁ ଦେବାକୁ ପଡ଼ିଲା। ତାପରେ ଘରେ ସମସ୍ତେ ଗୋଟେ ଦୁଇଟା ଏମିତି ଖାଇଲେ। ଭାଇ ତ ଖାଇଲେନି, ଭାଇଙ୍କର କ'ଣ ଫିଷ୍ଟ ଅଛି। ଛୁଆମାନେ ବି ଖାଇଲେ। ଆଉ ମୋ ପୁଅ ଏଇଠି ବସି ଖାଉଛି। ହୁଳୁହୁଳି ମ୍ୟାଡ଼ାମ୍ ଏଇଠି ଠିଆ ହେଇଛନ୍ତି। ତ ଆଠୁ ଖୁସି ଆଉ କ'ଣ ଅଛି?
ଚନ୍ଦୁ ମୁଁ ଆଗରୁ ଅଧା ଖାଇଦେଇଛି।
ତ କେକ୍ କାଟିବାଠୁ ଏଇଟା ବହୁତ ବଡ଼ ଖୁସି। ସାଙ୍ଗ ହେଇ ଘରେ ବନେଇଲ, କିଛି ଯାହା ବି ଟେଷ୍ଟ ହେଇଥାଉ, ଘରେ ବନେଇକି ଖାଇଲ ସେଟା ଅଲଗା ଖୁସି।
ଏ ଆରେ ରହ ଖୁଡ଼ି।
ତ ଆପଣମାନେ ବି ଘରେ ବନାନ୍ତୁ, ଭଲ ମନ୍ଦ ଦିନରେ ଖାଆନ୍ତୁ।
ଦେଖ ଇଲୋ ବୋଉ,
ତ ଯଦି ମୋ ପୁଅ ଏଠି କିନ୍ତୁ ହଇରାଣ କରୁଛି, ତା ବଡ଼ ମାମା ତା ରୋଲକୁ ରୁଟି ଭଜା ବାଗେଇଦେଲା, ରୋଲ ନୁହଁ ସେ ରୁଟି ଭଜା ହେଇଗଲା।
ଉଠି
ତାପରେ ଆପଣ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜି ପାଇଁ ଶୁଭ,
ପିଆଜ ଛଡେଇକି କେମିତି ଖାଉଛି ବା ପିଆଜଟାକୁ ଧରିକି।
ତ ଆଜି ପାଇଁ ଶୁଭରାତ୍ରି, ବାଏ ବାଏ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you.
Good